ମୋ ପାଖରେ ସେ ପାପୁଲର କଣ୍ଟାକ୍ଟ ନମ୍ବର ଅଛି, ମୁଁ ତାକୁ କଣ୍ଟାକ୍ଟ କରିବି, ନହେଲେ ତାକୁ ଖୋଜିକି ବାହାର କରିବି। ତା ପାଖରୁ ମୋତେ ଅନ୍ୟମାନଙ୍କର ଠିକଣା ମିଳିଯିବ। ଦିଦି, ମୁଁ ଅନୁମାନ କରିପାରୁଛି କାବ୍ୟାଙ୍କ ଫୋନରେ ସମସ୍ତଙ୍କ ନମ୍ବର ଥିବ।
ଆରେ ମୋ ଫୋନ୍ କି ଦେଖିଛ?
ଦିଦି, ତମ ଫୋନ୍ ପା ତମ ହାତରେ ଅଛି।
ନାଇଁ ସ୍ୱପ୍ନ, ଏ ଫୋନ୍ ନୁହେଁ। କିଡନାପ କରିବା ପୂର୍ବରୁ ଯୋଉ ଫୋନ୍ ମୋ ପାଖରେ ଥିଲା, ମୁଁ ସେଇ ଫୋନ୍ କଥା କହୁଛି। ମୁଁ ଯେତେବେଳେ ବାପାଙ୍କ ଗୋଡ଼ରୁ ବିଷ କାଢୁଥିଲି, ସେତେବେଳେ ସେ ଫୋନ୍ଟା ମୁଁ ସାଇଡ଼ରେ ରଖିଦେଇଥିଲି। ତାପରେ ମୋର ଆଉ କିଛି ବି ମନେ ନାହିଁ। ମୋ ଫୋନ୍ଟା କି ଦେଖିଛ କି? ପ୍ରକାଶ, ଚନ୍ଦନ, କି ଦେଖିଛ କି?
ନାଇଁ ତ ଦିଦି, ମୁଁ ଦେଖିନି।
ନାଇଁ ତ ଦିଦି, ମୁଁ ତ ଦେଖିନି।
ନାଇଁ ଦିଦି, ମୁଁ ତ ଦେଖିନି।
ଏଇଠି ଗୌରୀ ଦିଦି, ତମେ ଜମା ଚିନ୍ତା କରନି, ମିଳିଯିବ।
ନାଇଁ ବୀଣା, ଚିନ୍ତା କରିବିନି କେମିତି? ଆରେ ସେଇ ଫୋନ୍ ଯଦି କାବ୍ୟା ଦିଦିଙ୍କ ହାତରେ ପଡ଼ିଯିବ, ତାହେଲେ ସେ ତା ଦେହରୁ ସବୁ ଡାଟା ଡିଲିଟ୍ କରିଦେବେ। ତା ଭିତରେ ମୋର ଆଉ କେଦାରଙ୍କର ଅନେକ ସ୍ମୃତି ଅଛି, ତମେ କେହି ବୁଝିପାରିବନି ସେସବୁ।
ଗୌରୀ ଦିଦି, ଯଦି ସେ ଫୋନଟା କାବ୍ୟା ଦିଦିଙ୍କ ହାତରେ ପଡ଼ିନଥିବ?
ତାହେଲେ ଫୋନ୍ ଗଲା କୁଆଡ଼େ?
ଏବେ ଏ ପ୍ରମାଣ ବି ତୋ ହାତରୁ ଗଲା ଗୌରୀ। ତୋର ଆଉ କେଦାରଙ୍କର ରୋମାନ୍ସ ଆଉ ତତେ ନେଇ ଯାହା ବି ପ୍ରମାଣ ଏଇ ଫୋନରେ ଅଛି, ସବୁଦିନ ପାଇଁ ବାଏ ବାଏ ଗୌରୀ।
ଓଫୋ, ମୋ ଫୋନ୍!
ବୀଣା, ଏଇଟା କୋଉ ପ୍ରକାର ମଜାକ? ତମ ପାଖରେ ଯଦି ଥିଲା ତମେ କହୁନଥିଲ କ'ଣ ପାଇଁ?
ଓଫୋ ଚନ୍ଦନ, ମୁଁ ତ ଟିକେ ଚେକ୍ କରିବାକୁ ଚାହୁଁଥିଲି ଏଇ ଫୋନଟା ପ୍ରକୃତରେ ଆମ ଗୌରୀ ଦିଦିଙ୍କର ନା ନାହିଁ।